କୋଟପାଡ଼ ବ୍ଲକର ନୂତନ ବ୍ଲକ ଅଧ୍ୟକ୍ଷ ଭାବେ ଶ୍ରୀମତୀ କମଳା ଭତରା ଦାୟିତ୍ୱ ଗ୍ରହଣ କରିଛନ୍ତି। ଦଳର ଶହ ଶହ କର୍ମୀଙ୍କ ସହିତ ନିଜ ଭାର ସମ୍ଭାଳିଛନ୍ତି ଶ୍ରୀମତୀ ଭତରା। ଦାୟିତ୍ୱ ଗ୍ରହଣ କରିଥିବା ସମୟରେ ସମସ୍ତ 13 ଗୋଟି ସମିତି ସଭ୍ୟ, ସମସ୍ତ ସରପଞ୍ଚ, କୋଟପାଡ଼ ବ୍ଲକର ଦୁଇ ଜିଲ୍ଲା ପରିଷଦ, ସମସ୍ତ ୱାର୍ଡ ମେମ୍ବରଙ୍କ ସମେତ ବିଜେଡି ବ୍ଲକର ତୁଙ୍ଗ ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। ଏ ଅବସରରେ କୋଟପାଡ଼ ବ୍ଲକ ଅଧିକାରୀଙ୍କ ସହିତ ସମସ୍ତ ବ୍ଲକ କର୍ମଚାରୀଗଣ ଶ୍ରୀମତୀ କମଳା ଭତ୍ରାଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ଏ କାର୍ଯ୍ୟକ୍ରମ ସମୟରେ ବ୍ଲକର ବିକାଶ ଯଥା ପାନୀୟ ଜଳ, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ ଧ୍ୟାନ ଦେବେ ବୋଲି ନିଜ ଅଭିଭାଷଣରେ ପ୍ରତିକ୍ରିୟା ଦେଇଥିଲେ ଶ୍ରୀମତୀ ଭତରା।
କୋଟପାଡ଼, ମୋ ନାଁ ଅଛି କମଳା ଭତରା। ଆମ ସମିତି ମେମ୍ବର ଭଉଣୀମାନେ, ଭାଇମାନେ ମିଶିକି ଏଇ ପଦଟି ଦେଇଛନ୍ତି। ଆମ ଭାଇମାନେ, ଆମ ପାର୍ଟିର ଭାଇମାନେ ସମସ୍ତେ ମିଶିକି ଏକାଠି ହେଇକି ଏଇ ଚେୟାରମ୍ୟାନ୍ ପଦଟି ଦେଇଛନ୍ତି। ଯେମିତିକି ଲୋକର ସୁବିଧା, 17ଟା ପଞ୍ଚାୟତର ଯେଉଁ ଯେଉଁ କାମ ରହିଛି, ତାକୁ ମୁଁ କରିବି ବୋଲି ଭାବୁଛି। କେଉଁ ଗାଁରେ ତ ରାସ୍ତା ନାହିଁ, ପାଣି ଅଭାବ ଅଛି। ଯେଉଁ ଯେଉଁ ଗାଁରେ ହେଇଛି ବୋଲେ ଅଧା ଗାଁରେ, ଅଧା ଗାଁ ତ ନାହିଁ ନା ଗାଁ ଗାଁରେ। ସେଇଟା ଆମେ ସମସ୍ତେ ମିଡ଼ିଆ ଭାଇ ଆଉ ସମସ୍ତେ ବିଡ଼ିଓ ଭାଇମାନେ ସମସ୍ତେ ମିଶିକି ବିକାଶଟା ଆଗକୁ ବଢ଼େଇ ଚାଲି ରଖିବୁ ସମସ୍ତଙ୍କୁ ନେଇକି।
ମୋ ନାଁ ଜଗଦୀଶ ବିଷୋୟୀ, ମୁଁ ସାଧାରଣ ସମ୍ପାଦକ ଅଛି କୋଟପାଡ଼ ବ୍ଲକ ବିଜୁ ଜନତା ଦଳ। ନିଶ୍ଚିତ ଭାବେ ଆମ ଦଳର ନେତୃତ୍ୱରେ ଯେଉଁ ଅଧ୍ୟକ୍ଷ ପଦବୀଟା ଆମେ ପାଇଛୁ, ନବୀନ ସରକାରଙ୍କର ଯେକୌଣସି ଜନକଲ୍ୟାଣକର ଯୋଜନା ସବୁ କିଛି ମାତ୍ରାରେ ଅପହଞ୍ଚ ହୋଇକି ରହିଯାଇଛି। ମୌଳିକ ସମସ୍ୟା ଯେମିତିକି ଶିକ୍ଷା ଉପରେ ହେଉ କିମ୍ବା ଗମନାଗମନ କିମ୍ବା ପିଇବା ପାଣି, ଏସବୁକୁ ପ୍ରାଥମିକତା ଦେଇକରି ଆମେ ସମସ୍ତ ଯୋଜନା ଯେମିତି ସମସ୍ତ ହିତାଧିକାରୀ 100% ଭାବେ ପାଇପାରିବେ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଆଉ ସମସ୍ତଙ୍କ ସହଯୋଗରେ ଆମେ ନିଶ୍ଚିତ ଭାବେ କୋଟପାଡ଼ ବ୍ଲକକୁ ଆଗକୁ ନେବା ପାଇଁ ଆପଣଙ୍କର ମିଡ଼ିଆ ଭାଇମାନଙ୍କ ହେଉ କିମ୍ବା ସମସ୍ତଙ୍କର ଜନସାଧାରଣଙ୍କର ସହଯୋଗରେ ଆମେ ନିଶ୍ଚିତ ଭାବରେ ଆଗକୁ ନେବାକୁ ଚେଷ୍ଟା କରିବୁ। ଆପଣମାନେ ତ ଜାଣିଥିବେ ସାର୍, ଏବେ ଗୋଟେ ମେଗା ପ୍ରକଳ୍ପ ଆରମ୍ଭ ହୋଇସାରିଛି, ଯେଉଁଟାକି ଅଧାରୁ ଅଧିକ କାର୍ଯ୍ୟ ସରିସାରିଛି। ସେ ଯୋଜନା 100% ଭାବରେ ଯେମିତି ସମ୍ପୂର୍ଣ୍ଣ ହେବ ଆଉ ଭଲ ରୂପେ ସମସ୍ତଙ୍କ ଗୃହରେ ଯେମିତି ପାଣି, ପିଇବା ପାଣି ପହଞ୍ଚି ପାରିବ, ସେଥିପ୍ରତି ପ୍ରାଥମିକତା ଦେଇକରି ଆମେ କାର୍ଯ୍ୟ ଆଜିଠୁ ହିଁ ଆରମ୍ଭ କରିବୁ ସମସ୍ତଙ୍କର ସହଯୋଗ ନେଇକରି। ନିଶ୍ଚିତ ଭାବେ ଆଜ୍ଞା, ଦଳ ତାକୁ ଯେତେବେଳେ ଅଧ୍ୟକ୍ଷା ପଦବୀ ପାଇଁ ବାଛିଲା, ସେତେବେଳେ ନିଶ୍ଚିତ ଭାବେ ସେ ଜଣେ ଆଦିବାସୀ ଝିଅ ହେଲେ ମଧ୍ୟ +3 ପାସ୍ କରିଛନ୍ତି, BA pass କରିଛନ୍ତି। ଆଉ ନିଶ୍ଚିତ ଭାବରେ ଆମର ଭରସା ଅଛି, ସମସ୍ତଙ୍କର ଜନସାଧାରଣଙ୍କର ଭରସା ଅଛି। ଯେହେତୁ ଭରସା ଅଛି ବୋଲି ହିଁ ଆଜି ଅଧ୍ୟକ୍ଷା ପଦବୀଟି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇକରି ଆଜି ଦାୟିତ୍ୱ ଭାର ଗ୍ରହଣ କରୁଛନ୍ତି। ତାଙ୍କଠାରୁ ଆମେ ନିଶ୍ଚିତ ଭାବରେ 100% ଆଶା କରିବୁ, ନିଶ୍ଚିତ ଭାବରେ କୋଟପାଡ଼ ବ୍ଲକର ଉନ୍ନତି ହେବ।
ଆଜିର ଏହି କାର୍ଯ୍ୟକ୍ରମରେ ନରେନ୍ଦ୍ର ସ୍ୱାଇଁ, ଗୋପାଳ ସିଂ ଲାଲ, ଏମଡି ସଲିମ, ସଞ୍ଜୟ ବେହେରାଙ୍କ ବ୍ୟତୀତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।